ଫ୍ରେଣ୍ଡ, ଜୟ ମା ସମଲେଶ୍ୱରୀ। Welcome to Jyoti blog. ତ ଆଜକେ ଆମେ ଏଇଟା ଶୀତଳଷଷ୍ଠୀ ଯାତ୍ରା ଦେଖି ଯାଉଛୁଁ। ଆଉ ମୁଇଁ ମୋର୍ ବାପା ଘର ସାଙ୍ଗେ ଯିମି ଆଉ ମୋର୍ ମା ଘର ପଛେ ଯିବେ। ମୋର୍ ବାପା ଘର ସେନ୍କେ ଚାହା ଦେଇ ଯାଇଛନ୍ ମୋର୍ ଦାଦା ନିକେ। ରୋଡ଼କେ ମୁଇଁ ଯିମି ଆଉ ସେନୁ ଆଇଲେ ଯିମୁ ତାପରେ। ଆଉ ମୋର୍ ମା ଘର ପଛେ ଆଇବେ। ସେମାନେ ରୋହିତ, ସୁରତି ଆଉ ମୋର୍ ମା କରି। ତ ଏଇଟା ଆମେ ରୋଡ଼କେ ଯାଉଛେଁ, ସେନୁ ତାପରେ ଚାହା ଦେଇକରି ଆଇଲେ ତାପରେ ଯିମୁ। ମାନେ ସମ୍ବଲପୁରୀଟା ପହଞ୍ଚିଲେ ନ, ଆମେ କେତେ ବେଲେ ଆଇଥିଲୁ, ଏଇଟା ଦେଖି ଯାଉଥିଲୁ। ଆଉ ହଁ, ମୁଇଁ ବାଇକ୍ରେ ନା ଆସି ତ। କେନା ଯିମା?
ଲଭଲି ଦେଖିଲୁ?
ଖା। ଖା। ରୋହିତର ପେଟ ନା ପୁଲା, ଫେର ମାଗି ଯାଉଛେ ଖାଇବାର୍ ଲାଗି। କେତେ ଖାଇବୁ ରେ ରୋହିତ?
ଫଟୋ ବି, ଫଟୋ ବି, ଫଟୋ ବି।
ଇହାଦେ ଲୁକ ଭିଡ଼ ନୁହେଁ ହନ୍ଦାଲି, ବହୁତ ଖାଲି ଅଛେ। ସବୁଆଡ଼େ ଖାନା ପିନା ଦେଉଛନ୍, ଖାଉଛନ୍। ଇଆଡ଼େ ଯିମା ଯିବ।
ସେ ଆଗକେ ଚାଲ।
ଏଇଆଡ଼େ ଆସ। ଆମେ ଯେତିକି ଜାଗାରେ ପାଇଲୁ ସବେ।
ନାଇଁ ବସୁଯିବ। ଚଟା ଚଟ୍ କରିଦେଲା। ହୋଟେଲରେ ଖାଇସାରିଲୁ ଆର୍ ଚାଲି ଚାଲି ଇଟା ଜେଲଖାନା ଛକ ତକ ଆଇଲୁ। ଆର୍ ଜେଲଖାନା ଛକରେ ଟେମ୍ପୁରେ ବସିକରି ଯିମୁ, ଆର୍ ନାଇଁ ବୁଲୁନୁ କେନ୍ସି ଆଡ଼େ, ଖରା ବହୁତ ହଉଛେ।
ଖରା ବହୁତ ସୁରତି ସିଆଡ଼େ।
ଇଟା ଚାଲନୁ ବୋଲି ନା ଭାବ, ଆଗେ ଅଟକିମୁ।
ଆର୍ କେନ୍ଦ୍ର କେ ଆଇଥିଲା, 5-5 ଟଙ୍କିଆ ଖାଇଥିଲା, ଟାଉନ ହୋଟେଲ ଖାଇଲା।
ଦଉଥିଲେ ଯେ ଭାତ।
ହଁ, ଏ ଭାତ ଡାଲ ଦେସନ୍।
ବଢିଆ ଲାଗୁଥିଲା।
ହଁ ତ, ଅରୁଆ ଭାତ ଡାଲମା ଦେସନ୍, ବଢିଆ ଲାଗୁଥିଲା।
ବଜାଉ।